ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆର୍ସେନ୍ ମିଡ଼ିଆକୁ ସ୍ୱାଗତ। ବହୁ ଚର୍ଚ୍ଚିତ ଶଙ୍କର ଓମ ଶରଣ ସାରା ରାଜ୍ୟରେ ଯିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ବ୍ଲଗ୍ ହେଉ କି ତାଙ୍କର ଫେସବୁକ୍ ଆଇଡ଼ି ହେଉ, ସେ ଟ୍ରୋଲର ଶିକାର ହେଉଛନ୍ତି କେବଳ ଗୋଟେ କମେଡ଼ି ଗୀତ ଗାଇଥିଲେ ବୋଲି। ଏବେ ସେ ଦୁର୍ଗା ପୂଜାରେ ଏକ ମାଆଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଗାଇଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ ସେ କେମିତି ଅନୁଭବ କରୁଛନ୍ତି ଏ ଭଜନ ଗାଇକି। ନମସ୍କାର।
ନମସ୍କାର।
ଆଉ ସେ କମେଡ଼ି ଗୀତ ଆଉ ଭଜନ ଭିତରେ କ'ଣ ଆପଣ ମାନେ ପାର୍ଥକ୍ୟ କ'ଣ ରହିଲା? ପୁଣି ଭଜନ କାହିଁକି ଗାଇଲେ?
ଦେଖନ୍ତୁ, ସମାଜରେ ସବୁ ପ୍ରକାର ଦର୍ଶକ ଅଛନ୍ତି। ସମସ୍ତେ ଭଜନକୁ ଗ୍ରହଣ କରିବେନି କି ସମସ୍ତେ କମେଡ଼ି ଗୀତକୁ ବି ଗ୍ରହଣ କରିବେନି। ତେଣୁ ସମସ୍ତଙ୍କ ପାଇଁ ଆମେ ନୂଆ ନୂଆ ସ୍ୱାଦ ବା ନୂଆ ନୂଆ ରୁଚିରେ ଜିନିଷ ଆମେ ପରିବେଷଣ କରିବା। ଯେଉଁ ଗୀତଟି କଣ୍ଟ୍ରୋଭର୍ସି ହେଲା, ଆମେ କେବେ ଭାବିନଥିଲୁ ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, କାରଣ ଏଇଟା ଟିକଟକ୍ରେ ବହୁତ ମାଇଲେଜ୍ ଦେଇଥିଲା ଆଉ ବହୁତ ଗୁଡ଼ାଏ ସେୟାର ହେଇଥିଲା। ଗୀତଟେ କରିଥିଲି କମେଡ଼ି ପାଇଁ, ଆଉ ଗୀତ ଶେଷରେ ମୁଁ ଲେଖିଛି ଏଇଟା କମେଡ଼ି ପାଇଁ ଗୀତ କରାହେଉଛି, ଆପଣମାନେ କେହି ଦେହକୁ ନେବେନି। କିନ୍ତୁ ସେଇଟା କେବେ ଆଶା କରିନଥିଲି ଏଇଟା କଣ୍ଟ୍ରୋଭର୍ସି ହେଇଯିବ ବୋଲି, ହେଇଗଲା। ଆଉ ଦର୍ଶକ ସବୁ ପ୍ରକାର ଅଛନ୍ତି ଓଡ଼ିଶାରେ। ଭଜନକୁ ସମସ୍ତେ ଗ୍ରହଣ କରିବେନି କି ଆମର କମେଡ଼ିକୁ ମଧ୍ୟ ସମସ୍ତେ ଗ୍ରହଣ କରିବେନି। ତ ସମସ୍ତଙ୍କ ରୁଚିକୁ ନେଇକି ଆମେ ମାର୍କେଟକୁ ଆସିଛୁ। ଭଜନ କରିବା ପାଇଁ ତ ମୁଁ ଆସିଥିଲି ଭୁବନେଶ୍ୱର, ଭଜନ ହିଁ କରିବି। ବହୁତ ଭଲ ଭଲ ଭଜନ ମଧ୍ୟ ହେବ। ଇଏ ତ ଜଷ୍ଟ ଖାଲି ଟିକେ ଆରମ୍ଭ ହେଲା। ଭଜନଟା ଟିକେ କ'ଣ ହୁଏ କି ସାଟିସ୍ଫ୍ୟାକ୍ସନ୍ ଲାଗେ ଟିକେ, ମାନେ ଆତ୍ମତୃପ୍ତି, ମାନେ ତୃପ୍ତ ହେଲା ଭଳିଆ ଲାଗେ ଟିକେ, ଲାଗେ ଯେମିତି ଆମେ ଭଗବାନଙ୍କ ପାଖରେ ବସିଛୁ। କମେଡ଼ିଟା କ'ଣ ନା, କମେଡ଼ି ଗୀତ ଟିକେ ମନୋରଞ୍ଜନ ଧର୍ମୀ ଜିନିଷ, ସେଟାକୁ ଆମେ ବିଭିନ୍ନ ପ୍ରକାର ଜିନିଷକୁ ନେଇକରି କରିଥାଉ। ଯଦି ମନୋରଞ୍ଜନ, କମେଡ଼ି ଏସବୁ ଯଦି ନ ରହିବ, ଆମ ଦେଶ ତ ଉତ୍ତର କୋରିଆ ହେଇଯିବ।
ତ ଯେଉଁ ସଂଗଠନ ସବୁ ଆପଣଙ୍କ ନାଁରେ ଏଫଆଇଆର୍ କରିଥିଲେ କି ଯେଉଁମାନେ ବିରୋଧ କରିଥିଲେ, ସେମାନେ ଭଜନକୁ ଦେଖିଲେଣି?
ମୁଁ କହିପାରିବିନି। ଭଲ ଜିନିଷକୁ ବହୁତ କମ୍ ଲୋକ ଦେଖନ୍ତି। Bad news are travels fast, ଏଇଟା କି ଯେଉଁଟା କଥା ଯିଏ କହିଛି ସେ ଗଞ୍ଜେଇ ଟାଣିକି କହିନାହିଁ।
ଆପଣ ଟିକେ ସୁନା ପିଲା ହେଇଯାଇଛନ୍ତି ଏବେ ଏଇ କିଛି ଦିନ ଭିତରେ, ଆଉ ଆସୁନି ସେମିତି, ମାନେ ଟିକେ ସୁନା ପିଲା ହେଲା ଭଳିଆ ଲାଗୁଛନ୍ତି ଆମକୁ।
ନାଇଁ, ମୁଁ ଯେମିତି ସେମିତି। ମୁଁ କ'ଣ ସୁନା ପିଲା କ'ଣ ଆଉ ଖରାପ ପିଲା କ'ଣ, ମୁଁ ମାନେ କ'ଣ ମୁଁ କି ଜାଣେ। ମୁଁ ଯେମିତି ସେମିତି। ମୋର ମାନେ ଯେତେବେଳେ ଗାଁ ଡ୍ରାମାରେ କିମ୍ବା ସ୍କୁଲ ଡ୍ରାମାରୁ ମୁଁ ଯେତେବେଳେ ମୋର ଅଭିନୟ ଆରମ୍ଭ କରିଥିଲି, କମେଡ଼ି ଆରମ୍ଭ କରିଥିଲି, ସେତେବେଳେ ସମୟରେ ଯେଉଁ ହରକତ ଥିଲା, ଯେଉଁ ଇଏ ଥିଲା, ଆକ୍ଟିଭିଟି ଥିଲା, ବର୍ତ୍ତମାନ ବି ସେଇଆ ଅଛି।
ଆପଣ ବହୁତ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ଆପଣ ନିଜର ଅଭିନୟର କଳାକାରୀ ଦେଖେଇଛନ୍ତି। ତାପରେ ବି ଆପଣ କହୁଥିଲେ କି ଆପଣ ୟୁଟ୍ୟୁବରେ ପ୍ରଥମେ ଏଇସବୁ ଜିନିଷ, ଯେଉଁ ଟିକଟକ୍ରେ ଏଇ ଜିନିଷ ଚାଲିଥିଲା, ତାପରେ ବି କଣ୍ଟ୍ରୋଭର୍ସି ଭିତରକୁ ପଳେଇଲା। ଆପଣ ଭାବୁଛନ୍ତି ୟା ପଛରେ କୌଣସି ଗୋଟେ ସଂଗଠନ ଅଛି ନା ବେଶୀ ଟିକେ ଲୋକଙ୍କୁ ହର୍ଟ କରିଗଲା ଏଇ ଜିନିଷଟା?
ଏଇଟା ସମ୍ପୂର୍ଣ୍ଣ ରୂପେ ରାଜନୀତି। ରାଜନୀତି ନ ହେଇଥିଲେ ଏ ଗୀତ ଏଥିରେ କ'ଣ ଅଛି? ୟାଠୁ ବା ଆହୁରି କଦର୍ଯ୍ୟ ଗୀତ ମାନେ ପରିବେଷଣ କରାହେଇଛି।
ଆପଣଙ୍କ ପରେ ଏଇ ଯେଉଁ କମେଡ଼ି ଉପରେ ଯେଉଁ ନଗ୍ନତା ରହୁଛି, ତାପରେ କିଛି ରୋକ ଲାଗିବ ବୋଲି ଆପଣ ଭାବୁଛନ୍ତି କି ନା ବଡ଼ ବଡ଼ିଆ ସବୁ ମାଫ ହେଇଯିବେ?
ଦେଖନ୍ତୁ, ଓଡ଼ିଶାରେ କୌଣସି ପ୍ରକାର ସେନ୍ସର ନାହିଁ। ତେଣୁ ସବୁଆଡ଼େ ପ୍ରାୟ ଚାଲିଛି, ଯାତ୍ରା ସିନେମା କତରୁ ଆରମ୍ଭ କରି ସବୁଆଡ଼େ। ଯେତେବେଳେ ଆମର ଯେଉଁ ନାରୀ ନେତ୍ରୀମାନେ କି ଯେଉଁ ସଂଗଠନ ଆସିକି ଅଭିଯୋଗ କରୁଛି ଯେ ମୋର ଏଇ ଗୀତଟା ତାଙ୍କୁ ହର୍ଟ କଲା, ସେମାନେ ତ ଯାତ୍ରା ସିନେମା ଦେଖୁଥିବେ। ତ ସେମାନେ ଯାତ୍ରା ସିନେମାର ଯେଉଁ ଧର୍ଷଣ ସିନ୍ ଗୁଡ଼ାକ, ସିଏ କେତେ ଦୂର ସମ୍ମାନ ବଢ଼ଉଛି?
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ନାରୀ ନେତ୍ରୀ ଆପଣଙ୍କ ନାଁରେ ସବୁ ଅଭିଯୋଗ କଲେ, ଆପଣଙ୍କୁ କିଛି ତା ମାନେ ଆକ୍ସନ୍ ନିଆଯାଇଛି କି ଆପଣଙ୍କ ଉପରେ?
ନାଇଁ, ଆକ୍ସନ୍ କିଛି ନିଆ ହେଇନାହିଁ। କିନ୍ତୁ ମୋତେ ମାନେ ଗୋଟେ ଉପର ସ୍ତରରୁ କଟକଣା ଜାରି କରାହେଇଛି ଯେ ପଲିଟିକାଲ ପୋଷ୍ଟ ଆଉ କର ନାହିଁ। ପଲିଟିକାଲ ପୋଷ୍ଟ କରିବା ଦ୍ୱାରା ମାନେ ଟାର୍ଗେଟ୍ କରୁଛନ୍ତି ତୁମର, ସେଇ ଗୀତ ମାଧ୍ୟମରେ ତୁମକୁ ଟାର୍ଗେଟ୍ କରୁଛନ୍ତି।
ଦୁର୍ଗା ପୂଜାରେ ଆପଣଙ୍କର ଗୋଟେ ସୁନ୍ଦର ଭଜନ ଆସୁଛି ଆର୍ସେନ୍ ଭକ୍ତିରେ, ତ ଆପଣ କ'ଣ କହିବେ, କେତେ ଏକ୍ସାଇଟେଡ଼ ଅଛନ୍ତି ସେ ଗୀତକୁ ନେଇକି?
ସେ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼। ଏଇଟା ମୋର ପ୍ରଥମ ଭଜନ, ଗଜବାହନରେ ଆସ ବାମା, ନୌକା ବାହନେ ଆସ।
ଗଜବାହନରେ ଆସ ବାମା, ନୌକା ବାହନେ ଆସ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନାମାନୟତି କଶ୍ଚନ ସଶସ୍ତ୍ର ଶସ୍ତ୍ର ସୁଭଦ୍ରିକା କାମ୍ପିଲ୍ୟବାସିନୀ।
ଏଇଟା ମୋର ପ୍ରଥମ ଭଜନ ଓଡ଼ିଶା ମାର୍କେଟକୁ। କେମିତି କ'ଣ ଲାଗୁଛି, ଦର୍ଶକ ଦେବତା ସେମାନଙ୍କର ମତାମତ ନିହାତି ଭାବେ ମୁଁ ଆଶା କରିବି।
ଆପଣ ଭାବୁଛନ୍ତି କି କିଛି ଗଣମାଧ୍ୟମ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହୁଁଛନ୍ତି, ସେମିତି କିଛି ଆପଣ ମନରେ ଆସୁଛି କି?
ହାଇ ପ୍ରୋଫାଇଲ୍ ଗଣମାଧ୍ୟମ ହାଲକା କି ନ୍ୟୁଜ୍ କରିଛନ୍ତି। ଜାଣେ ଯେଉଁ ଜିନିଷଟା ଦେଖନ୍ତୁ, କଣ୍ଟ୍ରୋଭର୍ସି ୟା ପୂର୍ବରୁ ବହୁତ ବି ହେଇଛି। ଯିଏ ଗାୟକ, ଯିଏ ତାର ମୁଖ୍ୟ, ସିଏ ଆସିକି ମଧ୍ୟ ମାନେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଗୀତକୁ ମଧ୍ୟ ହଟେଇଛନ୍ତି, କେସ୍ କ୍ଲୋଜ୍ ହେଇଯାଇଛି। ସେମିତି ବଡ଼ ବଡ଼ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାରେ ଅଛନ୍ତି ମାନ୍ୟଗଣ୍ୟ, ସେମାନେ ନ୍ୟୁଜ୍ କଲେ ନାହିଁ।
କ'ଣ କହିବେ ଏଇ ଯେଉଁ ଭଜନ ପାଇଁ, ଆମ ଯେଉଁ ଆର୍ସିଏନ୍ ଭକ୍ତିରେ ଆପଣଙ୍କର ଭଜନ ଗୋଟେ ଆସିଛି, ଆଉ କ'ଣ ଦର୍ଶକମାନଙ୍କୁ ସେ ବିଷୟରେ କହିବେ?
ବହୁତ ଭଲ ଭଜନ ହେଇଛି, ମୋର ନିଜର ଲେଖା, ଆଉ ଗୀତଟିକୁ କରିଛି ଆପଣମାନଙ୍କ ମାନେ ସେଇ ଲେବୁଲରେ ମଙ୍ଗଳ ଭୈରବ ରାଗରେ କରିଛି।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଭଗବାନଙ୍କ ଭଜନ ଯେତେବେଳେ କରିବି, ମୋର ଆରାଧ୍ୟ ହେଉଛନ୍ତି ମା ତାରିଣୀ, ପ୍ରଭୁ ଜଗନ୍ନାଥ, ଶଙ୍କର ମହାଦେବ, ପ୍ରଭୁ ଶିବ। ତ ତାଙ୍କରି ଉପରେ ମୁଁ ଯେତେବେଳେ ଭଜନ କରିବି, ସେତେବେଳେ ମୋତେ ଲାଗେ ଯେ ମୁଁ ତାଙ୍କରି ପାଖରେ ଅଛି। ସେ ଜିନିଷଟାକୁ ମୁଁ କରୁଛି। ଆଉ କମେଡ଼ିଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଅଲଗା କଥା। ଅଲଗା କଥା ମାନେ ମୋ ଲୋକଙ୍କର ମନୋରଞ୍ଜନ ପାଇଁ ଏ ଜିନିଷଟା ଉଦ୍ଦିଷ୍ଟ। ୟାକୁ ଦୟାକରିକି ଦେହକୁ ନିଅନ୍ତୁ ନାହିଁ, କାରଣ ସମାଜର ଘଟୁଥିବା ଘଟଣା ଏବଂ ସତ୍ୟତାକୁ ନେଇକି ଆମେ କମେଡ଼ି ଆକାରରେ ପ୍ରକାଶ କରିଥାଉ।
ତ ଯାହା ଆପଣ ଦେଖୁଥିଲେ, ନିଶ୍ଚିତ ଭାବେ ସେ କହୁଛନ୍ତି କି କମେଡ଼ି ତ ଦେଖିଦେବେ, ଭୁଲିଯିବେ, ଦେହକୁ ନେବେନି। ଆଗାମୀ ଦୁର୍ଗା ପୂଜା, ମାଆଙ୍କ ପୂଜାରେ ତାଙ୍କର ଗୋଟେ ନୂଆ ଭଜନ ଆସୁଛି ଆର୍ସିଏନ୍ ଭକ୍ତିରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଆର୍ସିଏନ୍ ଭକ୍ତିରେ ତାଙ୍କ ଭଜନଟି ଦେଖିବାକୁ ଭୁଲିବେନି। ଜୟ ମା ଦୁର୍ଗେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।